ମିଶନ ଶକ୍ତି କାର୍ଯ୍ୟକ୍ରମକୁ ପୂର୍ବ ମୁଖ୍ୟମନ୍ତ୍ରୀ, ଏବେକାର ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ ଆଗକୁ ନେଇଥିଲେ। ସାରା ଓଡ଼ିଶାରେ, ସାରା ଭାରତରେ ଯଦି ମହିଳାମାନଙ୍କୁ ଆଗକୁ ଅଣାଇବା, ହାଣ୍ଡିଶାଳରୁ ଉଦ୍ୟୋଗପତି କରାଇବା, କୁଟୀର ଶିଳ୍ପ ଗଠନ କରାଇବା ଏବଂ ନାରୀମାନଙ୍କୁ, ମହିଳାମାନଙ୍କୁ, ଝିଅ ପିଲାମାନଙ୍କୁ ଆଗକୁ ଅଣାଇବା ଏବଂ ଗୋଟେ ଦିଗ୍ଦର୍ଶନ ଦେବା, ସାରା ଭାରତରେ ନବୀନ ପଟ୍ଟନାୟକ ଆଗକୁ ନେଇଥିଲେ। ମିଶନ ଶକ୍ତି ମାଧ୍ୟମରେ 70 ଲକ୍ଷ ମହିଳାମାନଙ୍କୁ ଜଡ଼ିତ କରିଥିଲା, ଯୋଡ଼ା ଯାଇଥିଲା ମିଶନ ଶକ୍ତି ମାଧ୍ୟମରେ। ଏବଂ ମିଶନ ଶକ୍ତି ମାଧ୍ୟମରେ ବହୁତ କାର୍ଯ୍ୟକ୍ରମ କରାଯାଇଥିଲା, ଯେଉଁଠିକି ଆର୍ଥିକ ଉନ୍ନତି ପାଇଁ, କୁଟୀର ଶିଳ୍ପ କରିବା ପାଇଁ ଯେଉଁ ଯୋଜନା କରାଯାଇଥିଲା, ତା ଭିତରେ ଆମେ କିଛି MBK ଏବଂ CRP ଏମିତି ସବୁ ଯୋଜନା କରିକି ଯେଉଁ ପଦବୀ ସୃଷ୍ଟି କରିକି ଦିଆହେଇଥିଲା। ଏ ମିଶନ ଶକ୍ତି ମହିଳାମାନେ ଯେଉଁମାନଙ୍କୁ ସ୍କୁଟି ଦିଆହେଇଥିଲା, କ'ଣ ପାଇଁ? ସେମାନେ ଗ୍ରାମ ସହିତ ଜଡ଼ିତ କରିବେ, ଲୋକମାନଙ୍କୁ ଏକାଠି କରିବେ, ମହିଳାମାନଙ୍କୁ ବ୍ଲକକୁ ଯିବେ ଏବଂ ବ୍ୟାଙ୍କମାନଙ୍କୁ ଯିବେ। ଏ ବାବଦରେ ତାଙ୍କୁ ଗୋଟେ ଦରମା ମିଳିଲା ପରେ ସେମାନେ ଗୋଟେ ଗୋଟେ ସ୍କୁଟି କିଣିଥିଲେ। ଏ ସ୍କୁଟି ଗୁଡ଼ିକର ସବସିଡ଼ି ବି ଛାଡ଼ କରାଯାଇଥିଲା ଏବଂ ସେ ଘଟଣା ଗୁଡ଼ିକରେ ମହିଳାମାନେ ଗାଁ ଗହଳିରେ ଗୋଟେ ଗୋଟେ ସ୍କୁଟି ପାଇଥିଲେ, ଯେଉଁମାନେ ଥିଲେ ପଦାଧିକାରୀ, ଯେଉଁମାନେ ଥିଲେ ସେଇ ମିଶନ ଶକ୍ତିର। ଏ ଦରମା ପାଇଲା ପରେ ତାଙ୍କ ଦରମାରୁ କିଛି କଟୁଥିଲା, ଯେଉଁଟାକି ଲୋନ୍ ମାଧ୍ୟମରେ। ଏବେ ମିଶନ ଶକ୍ତି ଯେଉଁ ନୂଆ ସରକାର ଆସିଲେ ଭାରତୀୟ ଜନତା ପାର୍ଟିର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେମାନଙ୍କର ଦରମା ଏବେ 7-8 ମାସ ହେଲା ବନ୍ଦ କରିଦେଇଛନ୍ତି। ଦରମା ବନ୍ଦ ହେଲା ପରେ ମିଶନ ଶକ୍ତି ଆଗକୁ ବଢ଼ୁନାହିଁ, ସେମାନେ ଆଗ ଭଳିଆ କାମ କରିପାରୁନାହାନ୍ତି ଏବଂ ତାଙ୍କ ଲୋନ୍ ଯେଉଁ ସୁଝି ପାରୁନାହାନ୍ତି। ତଦ୍ୱାରା ତାଙ୍କର ଏବେ କ'ଣ କରୁଛନ୍ତି? ଫାଇନାନ୍ସ କମ୍ପାନୀ ବାଲା, ବ୍ୟାଙ୍କ ବାଲା ତାଙ୍କ ଉପରେ ଚଢ଼ଉ କରୁଛନ୍ତି। ସେମାନେ ମାନସିକ ଦୁଶ୍ଚିନ୍ତା ଭିତରେ ଗତି କରୁଛନ୍ତି। ଆମର ନିବେଦନ, ବାରମ୍ବାର ନିବେଦନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯେଉଁ ମିଶନ ଶକ୍ତିର ମହିଳାମାନେ ସ୍କୁଟି ନେଇଥିଲେ, ସେମାନଙ୍କ ଦରମାକୁ ଠିକ୍ ଢଙ୍ଗରେ ଏବେ ଦିଆଯାଉ। ମାସକୁ ମାସ ଦରମା ଗୁଡ଼ିକ ସେମାନେ ପାଇଲେ ତାଙ୍କର ଯେଉଁ ସ୍କୁଟି ଆଣିଛନ୍ତି, ଯେଉଁ ସ୍କୁଟିଟି କିଣିଛନ୍ତି, ସେ ଲୋନ୍ ଯେଉଁ ସୁଝିବେ ଏବଂ ଗ୍ରାମାଞ୍ଚଳର ମହିଳାମାନଙ୍କୁ ଏକାଠି କରିବେ। ଗ୍ରାମାଞ୍ଚଳର ମହିଳାମାନଙ୍କର ଯେଉଁ ନୂଆ ନୂଆ କାର୍ଯ୍ୟକ୍ରମ କରିବାର ଯେଉଁ ସରକାରଙ୍କର ଯେଉଁ ଆଭିମୁଖ୍ୟ ଅଛି ଏବଂ ଦେଶର ଉନ୍ନତି କାର୍ଯ୍ୟକ୍ରମ ପାଇଁ ସେମାନେ ଏକାଠି ହେବେ, କାର୍ଯ୍ୟକ୍ରମକୁ ଠିକ୍ ଢଙ୍ଗରେ କରିବେ।
ନୂତନ ସରକାରଙ୍କୁ ଆପଣ କ'ଣ ନିବେଦନ?
ନିବେଦନ ଆମର ବାରମ୍ବାର କହିଲି ବା, ନିବେଦନ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀକି, ମିଶନ ଶକ୍ତି ମାଧ୍ୟମରେ ଯେଉଁମାନେ ଆଜି ରାଜରାସ୍ତାକୁ ଆସିଛନ୍ତି, ରାଜରାସ୍ତାରେ ଲଢ଼େଇ କରୁଛନ୍ତି, ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି, ସେମାନଙ୍କ ନ୍ୟାଯ୍ୟ ଦାବି ଯାହା ଅଛି ତାକୁ ସହୃଦୟର ସହିତ ଗ୍ରହଣ କରନ୍ତୁ। ତାଙ୍କର ମିଶନ ଶକ୍ତି ଭାବରେ ଯେଉଁ ଦରମା ପାଉଥିଲେ, ଯେଉଁମାନେ ପଦାଧିକାରୀ ଥିଲେ, ସେମାନେ ଦରମା ପାଇଲେ ତାଙ୍କ ଲୋନ୍ଟି ସୁଝିବେ, ସ୍କୁଟି ଗାଡ଼ିର ପଇସାଟି ସୁଝିବେ ଏବଂ ସେମାନେ ଆଗକୁ ଯିବେ ଏବଂ ତାଙ୍କ ଆଗକୁ ଯିବାର ଯେଉଁ କୌଣସି ପ୍ରକାର ପ୍ରତିବନ୍ଧକ ନ କରାଯାଉ।
ଧନ୍ୟବାଦ।